ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଏବେ ମୁଁ ଅଛି ପଡ଼ିଆ ପାଖରେ, ଆଉ ଛୋଟ ଛୋଟ ଛୁଆମାନେ ସବୁ ଆସିକି ଦେଖିପାରୁଥିବେ, ଏଠି ସବୁ ଅପରିଷ୍କାର ହେଇଯାଇଥିଲା, ସବୁ ପତ୍ର ମତ୍ର ଆଉ ଜରିମରି ସବୁ ପଡ଼ିଥିଲା ସେ ଭିତରେ। ସେ ଭିତରଟା ଆମେ ସଫା କରିଦେଲୁ। ଏବେ ବାହାରେ ଏଠି ସବୁ ଘାସ ବାହାରିଛି, ଏଇ ଘାସ ସବୁ ଏବେ ସଫା କରାହେଉଛି, ହେଲା କି। ଦେଖିପାରୁଥିବେ, ସବୁଦିନ ଏଇ ଛୁଆମାନେ ଆସନ୍ତି ଏଠି ଖେଳିବା ପାଇଁ। ତ ଆଜି ମୁଁ ଏମାନଙ୍କୁ କହିଲି, ଚାଲ ଟିକେ ସଫା କରିଦେବା, ଆଉ ସଫା କଲେ ପରିଷ୍କାର ଦେଖାଯିବ ଆଉ ଖେଳିବା ପାଇଁ ବି ସୁନ୍ଦର ଲାଗିବ। ତ ଏପଟେ ଏମିତି କିଛି ଘାସ ସବୁ ଉପାଡ଼ୁଛନ୍ତି, ହେଲା କି। ଏପଟେ ଏଇ ଉପାଡ଼ିକି ରଖାହେଇଛି, ଆଉ ଏପଟେ ଏମିତି କିଛି ଘାସ ବାହାରିଛି, ଆଉ ଏଗୁଡ଼ା ସବୁ ସଫା କରାହେଉଛି। ଆଉ ଭିତରଟା ପୁରା କ୍ଲିନ୍ କରାହେଲା, ହେଲା, ପୁରା ଅପରିଷ୍କାର ହେଇଯାଇଥିଲା। ଏଠି ବହୁତ ସାରା ଲୋକ ବି ଆସୁଥିଲେ। ତ ମୁଁ ଭାବିଲି ଚାଲ ଆଜି ଟିକେ ସଫା କରିଦେବା, ଆଉ ବହୁତ ସୁନ୍ଦର ଲାଗିବ ନା। ଦେଖିପାରୁଥିବେ। ତ ଇଏ ଆମର ହିରୋଟା କହୁଥିଲା ଟିକେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ଆଉ ଏଠି ଆମର ବାବୁ, ଇଏ ଖାଲି ବୁଲିବ। ଦେଖ, ଏଇ ଭାଇମାନେ କେମିତି ସଫା କରୁଛନ୍ତି। ହେଁ, ହେଲା, ଏଗୁଡ଼ା ସଫା କଲେ ସୁନ୍ଦର ଲାଗିବ, ସବୁଦିନ ଆସିବ ଏଠି ଖେଳିବା ପାଇଁ ନା। ହଉ ଚାଲ, କଣ୍ଟିନ୍ୟୁ ସଫା କରିବା। ତ ଚାଲ ସଫା କର ଜଲ୍ଦି ଜଲ୍ଦି। ଉପାଡ଼ି ପାରୁଛୁ ନା? ଏଇଠି ସବୁ ଜୋରସୋର ସଫା ଚାଲିଛି। ଏଠି ବାବୁ ଆମର ଗଲା ଛୋଟିଆ ସାଇକେଲ ପାଖକୁ। ସାଇକେଲ ଚଲା ଶିଖିଛୁ ବାବୁ? ହେଁ, ତୋର ଗୋଟେ ଆଣିବା, ଆଉ ଟିକେ ବଡ଼ ହେଲେ ଆଣିବା। ହେଁ, ତୋର ବି ଛୋଟ ସାଇକେଲ ଗୋଟେ ନେଇ ଆସିବା। ଏଇ ହରନ୍ ବାଜିଲା। ସୁଇଚ୍ ପାଇବୁନୁ। ଏଇ ପଳା ପଳା ପଳା। ସେ ଝିଅର ନାଁ କିସ ବା? କିସ? ଗୀତା। କୋଉଠି ପଠେଇଛୁ ବେ? ହଁ, ଯାଉ ଗୀତା ଲଭର। ବାବୁ ଉଠିଲୁ। ତମର ବି ଏମିତି ବାହାଘର ହବ? ହାଁ, କାହାର ବାହାଘର ହବ କହ।